ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ବିଏମ୍ସିର ନୂଆ ବିଲ୍ଡିଂ ଏବଂ ଓ ହବ୍ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ଅଧିକାରୀଙ୍କ ସହ ଆଲୋଚନା। ସ୍ମାର୍ଟ ସିଟି କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରର କାମର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ। ଓ ହବ୍ରେ ଦ୍ୱିତୀୟ ଟାୱାର ନିର୍ମାଣକୁ ଗୁରୁତ୍ୱ। ଭୁବନେଶ୍ୱରରେ ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା। ଝିଅକୁ ବ୍ଲାକମେଲ କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଆତ୍ମହତ୍ୟା ପଛରେ ରହିଛି ପୁରୁଷ ବନ୍ଧୁଙ୍କ ହାତ। ବିବାହ ପାଇଁ ପୁଅ ଘର ଦାବି କରୁଥିଲେ 30 ଲକ୍ଷ ଟଙ୍କା। ଖୁବ୍ ଶୀଘ୍ର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା। ଭାଇଗିରି ପାଇଁ ଗ୍ୟାଙ୍ଗୱାର। ରାଜଧାନୀରେ ଖୁଲମ ଖୁଲା ଖଣ୍ଡା ଭୁଜାଲି ଧରି ବୁଲୁଛନ୍ତି ଅପରାଧୀ। କଥା କଥାକେ ଫୁଟୁଛି ବୋମା। ପୋଲିସର ଅପାରଗତା ପାଇଁ ବଢୁଛି ଅପରାଧ। ଏତଲା ଦେଲେ ଧମକ ମିଳୁଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ରଫାଦଫା କରିବାକୁ କରାଯାଉଛି ପ୍ରୟାସ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 8 ଦିନ ପରେ ଯୁବକଙ୍କ ପେଟରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ସୁରତରେ ମଳଦ୍ୱାର ଦେଇ ପୁରାଇ ଦେଇଥିଲେ ମଦ୍ୟପ ସାଙ୍ଗ। ପେଟକୁ ଗଲା ପରେ ଛଟପଟ ହେଉଥିଲେ ଗଞ୍ଜାମ କେନ୍ଦୁପଦରର ଗାଁର କୃଷ୍ଣ। ଅପରେସନ ପରେ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା। ମାର୍କେଟ ବିଲ୍ଡିଂ ଗଣ୍ଡଗୋଳରେ ବଳି ପଡ଼ିଛନ୍ତି ଭିନ୍ନକ୍ଷମ। ଫୁଟପାଥରେ ଓଜନ ମେସିନ୍ ପକାଇ ପରିବାର ଚଳାଉଥିଲେ ଦୃଷ୍ଟିବାଧିତ କାହ୍ନୁ ଏବଂ ଅମର। ଏବେ ଘର ଚଳାଇବା ମୁସ୍କିଲ। ଘର ଉଚ୍ଛେଦ ପାଇଁ ମଧ୍ୟ ଆସିଛି ବିଏମ୍ସି ନୋଟିସ୍। ବିଏମ୍ସି ଅଧିକାରୀଙ୍କ କହିବା କଥା, ହୋଇନାହାନ୍ତି ସର୍ଭେ ତାଲିକାଭୁକ୍ତ। ଗ୍ରାହକଙ୍କ 80 ଲକ୍ଷରୁ ଅଧିକ ଟଙ୍କା ହଡପ ମାମଲା। ବୈପାରିଗୁଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କ୍ୟାସିୟର ଗିରଫ। ମ୍ୟାନେଜରଙ୍କ ଏତଲା ପରେ ଗିରଫ। ଏପଟେ ଭିଜିଲାନ୍ସ ଜାଲରେ ବିଏମ୍ସି କର୍ମଚାରୀ। ଲାଞ୍ଚ ନେଇ ଧରାପଡ଼ିଲେ ଟ୍ୟାକ୍ସ କଲେକ୍ଟର ହେମନ୍ତ ଏବଂ ଅବସରପ୍ରାପ୍ତ କର୍ମଚାରୀ ଯୋଗେନ୍ଦ୍ର ପ୍ରଧାନ। ଶାନ୍ତ ରହିଛି ସୁବର୍ଣ୍ଣରେଖା। ବଢ଼ି ପାଣିରେ ପ୍ରଭାବିତ ହୋଇଛି ବାଲେଶ୍ୱର ଏବଂ ମୟୂରଭଞ୍ଜ। ଜଳସମ୍ପଦ ମନ୍ତ୍ରୀଙ୍କ ସମୀକ୍ଷା। ବୈତରଣୀ ଯୋଗୁଁ ଜଳବନ୍ଦୀ ଭଦ୍ରକ ଜିଲ୍ଲାର 4 ବ୍ଲକ। ରାଉରକେଲା ବାଲୁଘାଟ ବସ୍ତିରୁ କମୁଛି ବ୍ରାହ୍ମଣୀ ପାଣି। ପିପିଲି ଏବଂ ଡେଲାଙ୍ଗରେ ଉଜୁଡ଼ିଲା ଚାଷ। କଟକ ଜୋବ୍ରାରୁ ଖସି ପଡ଼ିଥିବା ବ୍ୟକ୍ତି ଉଦ୍ଧାର। ପାଖେଇ ଆସିଲାଣି ଗଣେଶ ପୂଜା। କଟକଣା ହଟିଥିବାରୁ ଧୁମଧାମରେ ପାଳିବାକୁ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ଉତ୍ସାହ। ଭୁବନେଶ୍ୱରରେ 51 ଫୁଟର ବିଶାଳ ଗଣେଶ ମୂର୍ତ୍ତି ସହ 6 ଫୁଟର ମୂଷା କୋଲକାତା କାରିଗର କରୁଛନ୍ତି ନିର୍ମାଣ। ବଡ଼ଗଡ଼ ପୂଜା ଅନୁଷ୍ଠାନର ଆକର୍ଷଣ ସାଜିବ 50 କିଲୋ ଓଜନର ଲଡୁ।